ସେଟାକୁ ପ୍ରଥମେ ଆମେ ଚେଷ୍ଟା କରିବୁ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ। ଦ୍ୱିତୀୟରେ ଆମର ବଂଶଧାରା ଜଳ ସମୁଦ୍ର ଯାଇକରି ମିଶୁଛି, ଗୋଟେ ଟୋପାଟି ବି ତା'ର ବିନିଯୋଗ ହୋଇପାରୁନି। ତା ପାଇଁ ଆମେ ଜଳ ପ୍ରକଳ୍ପ ଗୋଟେ କରିବା ପାଇଁ ଅନୁରୋଧ କରିବୁ, ସେଇଟା ମଧ୍ୟ କରିବୁ ନିଶ୍ଚୟ। ଜନସାଧାରଣଙ୍କର ଉପକାରରେ ଆସିବ, ଚାଷୀଙ୍କ ଉପକାରରେ ଆସିବ। ତା ସହିତ ଅନ୍ୟାନ୍ୟ ଛୋଟ ଛୋଟ ଯେଉଁ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ବି ସଲ୍ଭ କରିବା ପାଇଁ ଆମର ଯେଉଁ ନେତୃତ୍ୱ ଅଛି ଓଡିଶା ସରକାର, ତାଙ୍କ ପାଖରେ ଉପସ୍ଥାପନା କରିବୁ। ମଧ୍ୟ ଆମର ଯେଉଁ ଆଦିବାସୀ ଭାଇ ଭଉଣୀ ଅଛନ୍ତି ଓଡିଶା ତଥା ଭାରତ ଦେଶରେ, ସେମାନଙ୍କ ପାଇଁ ତାଙ୍କ ମନରେ ତାଙ୍କ ପ୍ରତି ଦରଦ, ଆଦିବାସୀଙ୍କ ପ୍ରତି ଦରଦ ଏଇଟା ପରିପ୍ରକାଶ ହେଲା। ତେଣୁକରି ସବୁ ଆଦିବାସୀ ଭାଇ ଭଉଣୀମାନେ ଆଜି ଖୁସି ଅଛନ୍ତି। ଆଉ ଭବିଷ୍ୟତରେ ଓଡ଼ିଶାରେ କେମିତି ସକଳ ପ୍ରକାର ଉନ୍ନତି ହେବ, ତା ସହିତ ଓଡିଶା ଜନସାଧାରଣ ସୁଶାସନ ପାଇବେ।
ସାର୍, ଆପଣ କ'ଣ ମେସେଜ ଦେଲେ?
ଆମକୁ ମେସେଜ ଦେଲେ, ଯେଉଁ ଓଡ଼ିଶାରେ ଯେଉଁ କୁସଂସ୍କାର ଚାଲିଥିଲା, ସେଇଟା ଆଜିଠୁ ଦୂର ହେଇ ସୁଶାସନ ଓଡ଼ିଶାରେ ଚାଲିବ। ଆଉ ପ୍ରତ୍ୟେକ ଲୋକ ନିଜର ଯାହା ପ୍ରାପ୍ୟ ସିଏ ନିଜେ ପାଇବ, ଲୋକଙ୍କ ପାଖରେ ପହଞ୍ଚିବ।
ଜୟ ଜଗନ୍ନାଥ। ଆଜି ତ ବହୁତ ବଡ଼ ଓଡିଶା ପାଇଁ ଏକ ଶୁଭ ଦିନ ଯେ 25 ବର୍ଷ ପରେ ଗୋଟିଏ ବାର୍ତ୍ତା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାଟି ଗଲା, ଅସ୍ମିତାର ପ୍ରଶ୍ନ, ଯେ ସାରା ଓଡ଼ିଶାଙ୍କୁ ଏକ କରିଦେଇ ପାରିଲା। ଯେ ଗୋଟିଏ ୱାର୍ଡ଼ ଯାହାକି ସମସ୍ତେ ସାରା ଦେଶ ବି ଦେଖିଲା ଯେ ସାରା ଓଡିଶା ଗୋଟିଏ ଅସ୍ମିତା ଓ ଗୋଟିଏ ଜାତିରେ ବନ୍ଧା, ଯେ କାହାର ଏଠି ରାଜନୀତିଟା ଯଦି ଆମେ ଲୋକତନ୍ତ୍ରରେ ଲୋକଙ୍କୁ ମାଇନସ୍ କରିକିରି ଚାଲିବା, ତାହେଲେ ଏଠି ତିଷ୍ଠି ପାରିବ ନାହିଁ। ପ୍ରଥମ କଥା, ଏଠି ଆଜି ମୋହନ ଚରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ନୂଆକରି ହେଲେ, ତାଙ୍କୁ ମୋର ଅଭିନନ୍ଦନ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ କରାଯାଇଛି। ଏଇଟା କେବଳ ବିଜେପି ପାର୍ଟିରେ ସମ୍ଭବପର। ଆଉ ମୁଁ ଯେହେତୁ ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାରୁ, ମୋର ଯଶସ୍ୱୀ ଯିଏ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, କାରଣ ସେ ଯଦି ତିନି ଟର୍ମ ଏଠି ମନ୍ତ୍ରୀ ନ ହେଇନଥାନ୍ତା, ଆଜି ଓଡ଼ିଶାରେ ବିଜେପି ଏତେ ବାଟ ଆଗେଇ ପାରିନଥାନ୍ତା। ତେଣୁ ସମସ୍ତଙ୍କର ସମୂହ ଭାବରେ ଜଣେ ସାଧାରଣ ବର୍ଗର ଲୋକଙ୍କୁ ଆଜି ସବୁ ମନ୍ତ୍ରୀ ପଦରେ ବଟାଯାଇଛି। ତେଣୁ ମୁଁ ଭାବିବି ଯେ ଆମ ଅଞ୍ଚଳ ହଉ, ସାରା ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ଏହି ସରକାର କରିବେ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା। ସେ ଏଭଳି ଜଣେ ସାଧାରଣ ଜୀବନ ଯାପନ କରୁଥିବା ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରି ପ୍ରକୃତରେ ବିଜେପି ସାଧାରଣ ଲୋକଙ୍କୁ କେମିତି ଉପଯୁକ୍ତ ଜାଗାରେ ରଖାଯାଇପାରେ ଏବଂ ସାଧାରଣ ଲୋକଙ୍କୁ କିଭଳି ସମ୍ମାନ ଦିଆଯାଇପାରେ, ତାର ଏକ ବିରାଟ ମେସେଜ ଦେଇଛନ୍ତି। ନା କେବଳ ସେତିକି, ବଲ୍କି ଓଡ଼ିଶାର କୋଣ ଅନୁକୋଣରେ ଯାହାକୁ ଆଜି ଆମେ ଦେଖିବାକୁ ପାଇଲେ ଯେ ଅନେକ ବ୍ୟକ୍ତିଙ୍କି ଜାଣିନଥିବା ଆଉ ପ୍ରଥମରେ ବିଧାୟକ ହୋଇ ଆସିଥିବା ସେଭଳି ବ୍ୟକ୍ତିକୁ ମଧ୍ୟ ଉଚ୍ଚ ସମ୍ମାନ ଦେଇ ଏକ ମେସେଜ ଦେଇଛନ୍ତି ଯେ ଆଗାମୀ ଦିନରେ ରାଜନୀତିରେ ପରିବର୍ତ୍ତନ କରାଯାଉ ଏବଂ ବିଭିନ୍ନ ନୂତନ ବ୍ୟକ୍ତି ରାଜନୀତିକି ଆସି ସମାଜର ଏକ ପରିବର୍ତ୍ତନ ଧାରାରେ ସାମିଲ ହୁଅନ୍ତୁ ଏବଂ ଦେଶ ଏବଂ ରାଜ୍ୟର ପରିବର୍ତ୍ତନରେ ନିଜର ଭାବ ପ୍ରସ୍ତୁତ କରନ୍ତୁ ଏବଂ ସାମିଲ ହୁଅନ୍ତୁ।
ସାର୍, ଯିବେ?
ପୁରୀର ତ ବିଭିନ୍ନ ଚାରିଦ୍ୱାର ମନ୍ଦିରର ଖୋଲା ସମସ୍ୟା ହେଉ ବା ରତ୍ନଭଣ୍ଡାରର ଚାବି ସମସ୍ୟା ହେଉ, ଏ ସମସ୍ତ ସମସ୍ୟା ଯେତେବେଳେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ତାହା ନିଶ୍ଚିତ ଭାବରେ ହେବ। ବିଗତ ଦିନରେ ଆପଣମାନେ ଦେଖନ୍ତୁ, ଯାହା ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ତାହା ସବୁ ପାଳନ ହୋଇଛି ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେ ବହୁତ କମିଟମେଣ୍ଟାଲ ବ୍ୟକ୍ତି। ଚାରି ଚାରିଥର ବିଧାୟକ, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ଯାଏଁ ସଫର ତୟ କରିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ସେ ସମସ୍ତ କାର୍ଯ୍ୟ ପାଳନ କରିବେ, ଆମର ଆଶା ଓ ବିଶ୍ୱାସ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏସବୁ କରିଛନ୍ତି, ତେଣୁ ଜଗନ୍ନାଥଙ୍କ କାମ ସେମାନେ ନିଶ୍ଚିତ ଭାବରେ କରିବେ।
ତ ସମସ୍ତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଦପଦ୍ମରେ ଆଜି ପ୍ରଣାମ କରି ଆଜି ଓଡିଶା ଭାରତୀୟ ଜନତା ପାର୍ଟିର ତାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଜ ଦମରେ ସରକାର କଲା। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତା, 4.5 କୋଟି ଓଡ଼ିଆ ଯେଉଁମାନେ ଆମ ଉପରେ ଭରସା ରଖିକି ଆମକୁ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ଦାୟିତ୍ୱ କଥା କହିବାକୁ ଗଲେ, ବର୍ତ୍ତମାନ ଯେଉଁ ରାଜନୈତିକ ହିଂସା ଘଟିଥିଲା ଅତୀତ ଦିନରେ ନିର୍ବାଚନ ସମୟରେ ଖଲିକୋଟରେ, ଆପଣମାନେ ଜାଣିଥିବେ, ଜଣେ କାର୍ଯ୍ୟକର୍ତ୍ତାଙ୍କର ଦୁର୍ଭାଗ୍ୟଜନକ ମୃତ୍ୟୁ ହେଇଥିଲା। ସେଇ କଥା ନେଇକି ତାଙ୍କ ପରିବାର ଲୋକ ଆସିଥିଲେ। ଆମେ ଆଜିଠୁ ହିଁ କାମ ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ଭି. ସିଂ ଦେଓଜୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମ ଦୁଃଖ ଜଣେଇଛୁ। ସିଏ ଆମକୁ କଥା ଦେଇଛନ୍ତି ଯେ ଦୋଷୀ କେବେ ବି ଛଡ଼ାଯିବ ନାହିଁ, ଦୋଷୀକୁ, ଦୋଷୀ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ ଆଉ ପରିବାର ସହିତ ଆମେ ଦୃଢ଼ ଭାବରେ ଛିଡ଼ା ହେଇଛୁ।
ଆପଣଙ୍କ ଏରିଆରେ ବହୁତ ସମସ୍ୟା ଅଛି, ଜଳ ସମସ୍ୟା, ଦାଦନ ଶ୍ରମିକମାନେ ବହୁତ ବାହାରକୁ ଯାଉଛନ୍ତି, ପ୍ଲସ୍ ଆପଣଙ୍କର ମେଡ଼ିକାଲ ବି କିଛି ଡେଭଲପ୍ ହେଇପାରୁନାହିଁ। ଆପଣଙ୍କର ଆଗକୁ କ'ଣ କ'ଣ ସବୁ ଅଛି, ଆଗକୁ ଯେଉଁଟା ଅଛି ମୁଖ୍ୟମନ୍ତ୍ରୀ ପାଖରେ ପ୍ରସ୍ତାବ କ'ଣ କରିବେ?
ସମସ୍ୟା ବହୁଳ, ସମସ୍ୟା ଜର୍ଜରିତ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଥିଲା, ଅତୀତର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ଥିଲା ମୋ ଅଞ୍ଚଳ। ସମସ୍ୟା ବହୁଳ, ସମସ୍ୟା ଜର୍ଜରିତ, ଲୋକଙ୍କର ମୌଳିକ ସମସ୍ୟା ସେଠି ଦୂର ହେଇନି। ଦାଦନ ମୁଖ୍ୟ ସମସ୍ୟା, ସେଠି ଚାକିରିର ସୁଯୋଗ ନାହିଁ, ଲୋକ ପିଇବାକୁ ପାଣି ଟୋପେ ପାଉନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ, କୌଣସି ପ୍ରକାରର ସେଠି ଉନ୍ନତି ଦୀର୍ଘ 25 ବର୍ଷ ଭିତରେ ଗତ ଦିନର ରାଜ୍ୟ ସରକାର ଗୋଟେ ଛୁଞ୍ଚି କାରଖାନାଟି ମଧ୍ୟ ସେଠି କରିପାରିନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଏଇସବୁ ଜିନିଷକୁ ଗୁରୁତ୍ୱ ଦେଇକି ଆଗାମୀ ଦିନରେ ସେଠି ଯେମିତି ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ତାକୁ ନେଇକି କାମ କରିବୁ।
ମ୍ୟାଡ଼ାମ୍, ଓଡ଼ିଶାର ଉନ୍ନତି ପାଇଁ ମୋଦିଙ୍କ ଗ୍ୟାରେଣ୍ଟି କେତେ କାମ ଦେବ ବୋଲି ଆପଣ ଦୃଢ଼ ଆଶାରେ କହିବେ? ଦୃଢ଼।
ସମ୍ପୂର୍ଣ୍ଣ ଭାବରେ କାମ ଦେବ। ଅତୀତ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ କଥାକୁ ଯେତେବେଳେ ଯାହା କହିଛନ୍ତି, ସେ କଥା ସେ ରଖିଛନ୍ତି। ମୋଦି ଗ୍ୟାରେଣ୍ଟି ଉପରେ ଓଡ଼ିଶାବାସୀଙ୍କର ଗ୍ୟାରେଣ୍ଟି ମୋହର ବାଜିଛି। ତେଣୁ ଆମେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇକରି ଯେଉଁ ଡବଲ ଇଞ୍ଜିନ୍ର ସରକାର ଆଜି ହେଇଛି, ବିକାଶ ତ୍ୱରାନ୍ୱିତ ହେବ। ଗୋଟିଏ ମୁଦ୍ଦା ବିକାଶ, ଲୋକଙ୍କ ପାଇଁ କାମ ହେବ। ଏ ସରକାର ଲୋକଙ୍କର। ଆମେମାନେ ତ ନିର୍ବାଚନ ଲଢ଼ୁନଥିଲୁ, ଜନସାଧାରଣ ଆମ ସାଙ୍ଗରେ ନିର୍ବାଚନ ଲଢ଼ୁଥିଲେ। ଏ ବିଜୟ ତାଙ୍କର। ତେଣୁ ଆଗକୁ ବିକାଶର ଯାହା କାମ ହେବ, ସେ କାମ ମଧ୍ୟ ତାଙ୍କର।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ରହିଲା, ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଆପଣଙ୍କର କ'ଣ ମେସେଜ ଦେଲେ ଆପଣଙ୍କୁ ସବୁ ଏରିଆ ପାଇଁ କ'ଣ ଡେଭଲପ୍ କରିବା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ସିଏ ନିଜେ ଯେତେବେଳେ ବି ନିର୍ବାଚିତ ହେଇଛନ୍ତି, ସେ ନିଜକୁ କେବେ ପ୍ରଧାନମନ୍ତ୍ରୀ କହିନାହାନ୍ତି, ପ୍ରଧାନ ସେବକ ବୋଲି କହିଛନ୍ତି। ଯେତେବେଳେ ମୋ ପ୍ରଧାନମନ୍ତ୍ରୀ ନିଜକୁ ପ୍ରଧାନ ସେବକ କହୁଛି, ଆମକୁ ସେ ସ୍ପଷ୍ଟ ଭାବରେ ଗୋଟିଏ କଥା ରଖିଥିଲେ, ଲୋକମାନେ ତୁମ ଉପରେ ବହୁତ ଆଶା ଭରସା ରଖିଛନ୍ତି, ଲୋକମାନେ ତୁମକୁ ବହୁତ ଆଶୀର୍ବାଦ କରିଛନ୍ତି, ଲୋକଙ୍କର ଯେମିତି କୌଣସି ପ୍ରକାରର କ୍ଷତି ନ ହୁଏ, ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାମ କରିବ, ନିଜ ସ୍ୱାର୍ଥକୁ ସଭା ଶେଷରେ ରଖିବ।
ଧନ୍ୟବାଦ, thank you.
ଧନ୍ୟବାଦ।
ଯୋଗୀ ଏବଂ ନିରନ୍ତର ସମାଜର କଲ୍ୟାଣର ଯିଏ ଚିନ୍ତା କରେ 18 ଘଣ୍ଟା, ସେ ହେଲେ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ। କେବଳ ଭାରତର ନୁହନ୍ତି, ବିଶ୍ୱର ଜନନାୟକ ସେ। ତାଙ୍କର ନେତୃତ୍ୱରେ ଓଡ଼ିଶା ଦ୍ରୁତ ଗତିରେ ବିକାଶ ପଥରେ ଆଗେଇ ଯାଇକରି ବିକଶିତ ଓଡ଼ିଶା ନିର୍ମାଣ ହେବ, ଏହି ସଂକଳ୍ପ ଆମେ ପୁରା କରିବା।
ମୋ ନାଁ ହେଉଛି ମନୋଜ ପଣ୍ଡା। ମୁଁ ଭାରତୀୟ ଜନତା ପାର୍ଟିର 30 ବର୍ଷର କାର୍ଯ୍ୟକର୍ତ୍ତା ଏବଂ ସଂଯୋଜକ ଦାୟିତ୍ୱରେ ଥିଲି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର। ଯେହେତୁ ଦଳ ଟିକେଟ୍ ଦେଲାନି, ପରବର୍ତ୍ତୀ ସମୟରେ ଆମେ ଯେହେତୁ ସ୍ୱାଧୀନ ପ୍ରାର୍ଥୀକି ସମର୍ଥନ କରିଥିଲୁ ଏବଂ ସ୍ୱାଧୀନ ପ୍ରାର୍ଥୀ ମାନେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ବିଜେପିର ସକ୍ରିୟ ସଦସ୍ୟ ଏବଂ ସଂଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାଙ୍କ ପାଇଁ ଆମେ ସମୟ ଦେଇଥିଲୁ ଏବଂ ଦେଇକି ତାଙ୍କୁ ଜିତେଇଥିଲୁ।
ସାର୍, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, କ'ଣ କହିବେ ଆପଣ ଆଉ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ସେଥିରେ?
ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛୁ। ଯେହେତୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲୁ, ସାମୟିକ ଭାବେ ଦଳ ଆମକୁ ନିଲମ୍ବିତ କରିଥିଲା, ଦଳ ଆମକୁ ଗ୍ରହଣ କରିନେଇଛି ଏବଂ ମୋହନ ମାଝୀ ଜଣେ ସାଧାରଣ ସରଳ ବ୍ୟକ୍ତିତ୍ୱ। ଆମେ ନିଶ୍ଚିତ ସେ ସାଧାରଣ ଲୋକଙ୍କ ପାଖରେ ପୁରା ଉତ୍ତରଦାୟୀ ରହିବେ ଏବଂ ତାକୁ ହିଁ ଧରିକି ଆମେ ଯେଉଁ ସମସ୍ୟା ଆମ ଅଞ୍ଚଳରେ ଅଛି, ଆମେ ତାକୁ ସମାଧାନ କରିବାର ପ୍ରୟାସ କରିବୁ। ବିଜୁ ଜନତା ଦଳର ଏଠି 30 ବର୍ଷର ବିଧାୟକ ଦେବୀ ମିଶ୍ର। ସେଠି ମୁଖ୍ୟ ସମସ୍ୟା ହେଉଛି ଲୋକମାନେ କିଡ଼ନୀ ଆକ୍ରାନ୍ତ, ଆଉ ଦ୍ୱିତୀୟ ସମସ୍ୟା ହେଉଛି ଦାଦନ ଖଟିଯିବା। 30 ବର୍ଷ ଭିତରେ କିଡ଼ନୀ ସମସ୍ୟା ପାଇଁ ଯେଉଁଟା ପାନୀୟ ଜଳ ଯୋଗୁଁ, ପାନୀୟ ଜଳରେ ଫ୍ଲୋରାଇଡ଼ ଯୋଗୁଁ କିଡ଼ନୀ ସମସ୍ୟା ହେଉଛି। ପାନୀୟ ଜଳର ସମସ୍ୟା ସେ ଦୂର କରିପାରିଲେ ନାହିଁ, କିଡ଼ନୀ ରୋଗୀଙ୍କର ସମସ୍ୟା ଦୂର କରିପାରିଲେ ନାହିଁ। ଦ୍ୱିତୀୟ କଥା ହେଉଛି ଆମର ଦାଦନ ସମସ୍ୟା। ସର୍ବାଧିକ ଦାଦନ ଆପଣ ଦେଖିଥିବେ, କୋଭିଡ଼ ସମୟରେ ସର୍ବାଧିକ ଦାଦନ ବଡ଼ମ୍ବା ନରସିଂହପୁର ଥିଲେ। ଏ କଥା ନିଜେ ଦେବୀ ମିଶ୍ର ସ୍ୱୀକାର କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେଠି ଏକମାତ୍ର ଚିନି କଳ ଯେଉଁଟା ସୁଗାର ମିଲ୍, ବଡ଼ମ୍ବା ସୁଗାର ମିଲ୍, ତାକୁ ଏ ବିଧାୟକ ଚଞ୍ଚକତା କରି ବନ୍ଦ କରି ରଖିଲେ, ଯେଉଁଥିପାଇଁ କି ନିଯୁକ୍ତିର ସମସ୍ୟା ସୃଷ୍ଟି ହେଲା, ସର୍ବାଧିକ ଲୋକ ଦାଦନ ଗଲେ। ତେଣୁ ଆମର ଯେଉଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ଅଛି, ଏଠି ମୋହନ ଭାଇଙ୍କ ନେତୃତ୍ୱରେ ସରକାର ଗଠନ ହେଇଛି। ଆମର ପ୍ରଥମ ଦାବି ହେବ ଆମ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାକୁ ଦୂରୀକରଣ କରିବା ଏବଂ ଯେଉଁ ଚିନି କଳ ଅଛି, ଯେଉଁଟା ଚାଷୀମାନଙ୍କର ଭାତ ହାଣ୍ଡି, ତାକୁ ପୁନରୁଦ୍ଧାର କରିବା ଏବଂ ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ, ରେଳ ସଂଯୋଗୀକରଣ କରୁ ଆମେ ନିଶ୍ଚିତ କରିବା। ଅଶ୍ୱିନୀ ବୈଷ୍ଣବ ଯିଏ ଆମର କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି, ତାଙ୍କ ମାଧ୍ୟମରେ ତାକୁ ସୁନିଶ୍ଚିତ କରିବା ଆମର ପ୍ରଥମ କର୍ତ୍ତବ୍ୟ ରହିବ।
ତାପରେ ସାର୍, ଆପଣଙ୍କର ଆଜି ଆସିଥିଲେ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆପଣଙ୍କର ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ, କ'ଣ ସବୁ ମେସେଜ ଦେଲେ ଆପଣଙ୍କ ଏରିଆ ପାଇଁ, କ'ଣ ସବୁ?
ଦେଖନ୍ତୁ, ଆଜି ତ ଶପଥ ଗ୍ରହଣ ଉତ୍ସବ ଥିଲା ଏବଂ ମୁଁ ଯେହେତୁ 30 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି, ଗ୍ରାସରୁଟ୍ରେ ଅଛି, ମୋର ବ୍ୟକ୍ତିଗତ ସମ୍ପର୍କ ପ୍ରଭାତୀ ଅପାଙ୍କ ସାଙ୍ଗରେ ଅଛି। ଏବେ ବି ତାଙ୍କ ସାଙ୍ଗରେ କଥା ହେଉଥିଲି। ଏସବୁ ଯେଉଁ ସମସ୍ୟା ଅଛି, ଆମେ ତାଙ୍କ ପାଖରେ ଉପସ୍ଥାପନ ପରବର୍ତ୍ତୀ ସମୟରେ କରିବୁ ଏବଂ ତାକୁ ସମାଧାନ କରିବା ପାଇଁ ବାଟ କରିବୁ।
ଆଜ୍ଞା, ଆଉ ଆଗାମୀ ସାର୍ ଫ୍ୟୁଚର ପାଇଁ ଆପଣ କ'ଣ ଆହ୍ୱାନ କରିବେ ଆପଣଙ୍କ ଏରିଆ ପାଇଁ?
ଆମ ଏରିଆ ପାଇଁ ନିଶ୍ଚିତ ଭାବରେ ଆମେ ନିଯୁକ୍ତି, ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା, ପାନୀୟ ଜଳର ସୁବିଧା, ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଏବଂ ସ୍ୱାସ୍ଥ୍ୟ ସେବା କଥାକୁ ସୁନିଶ୍ଚିତ କରିବା ପାଇଁ ଆମେ ତାଙ୍କ ପାଖରେ ଦାବି ରଖିବୁ ଏବଂ ତାକୁ ପୂରଣ କରିବୁ। ଏଇଟା ନିଶ୍ଚିତ ଆମର ପ୍ରତିଶ୍ରୁତି ଦେଇକି ଆମେ ଲୋକମାନଙ୍କୁ ଆସିଛୁ। ଆମେ ସେଠି ସ୍ୱାଧୀନ ଭାବରେ ଲଢ଼ିକି ଜିତିଥିଲୁ, ବିଜେପି ଯେହେତୁ ଆମକୁ ଟିକେଟ୍ ଦେଇନଥିଲା।
ଧନ୍ୟବାଦ।
ଧନ୍ୟବାଦ ସାର୍।
ମୋର ନାଁ ବସନ୍ତ କୁମାର ପଣ୍ଡା, ପୂର୍ବତନ ଏମଏଲଏ, ପୂର୍ବତନ ଏମପି, ପୂର୍ବତନ ସଭାପତି, general secretary, vice president, state executive member, district president, district general secretary. ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିବେ।
ସାର୍।
ମାନ୍ୟବର ମୋହନ ମାଝୀ 3100 ଟଙ୍କା, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଧାନର ରେଟ୍ ଦିଆଯିବ। 2240 କେନ୍ଦ୍ର ଦେବ, ବାକି ଟଙ୍କା ରାଜ୍ୟ ପୂରଣ କରିବ। ମା ଭଉଣୀମାନଙ୍କୁ ହାତ ଖର୍ଚ୍ଚ ପାଇଁ, ଘର ଖର୍ଚ୍ଚ ପାଇଁ, ମେଡ଼ିକାଲ ଖର୍ଚ୍ଚ ପାଇଁ, ପିଲା ଛୁଆଙ୍କର କପଡ଼ା ଲତା ପାଇଁ, ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଘର ଦ୍ୱାର ଚଳାଇବା ପାଇଁ 50,000 ଟଙ୍କାର ଭାଉଚର ଦିଆଯିବ। ଏବଂ ଶ୍ରୀ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଧାମର ଚାରିଦ୍ୱାର ଖୋଲାଯିବ ଏବଂ ତା ସାଙ୍ଗରେ ବୟସ୍କ ଲୋକଙ୍କୁ 3000 ଟଙ୍କା ପେନସନ୍ ଦିଆଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ 3500 ଟଙ୍କା ପେନସନ୍ ଦିଆଯିବ। ବିକଳାଙ୍ଗ ଲୋକଙ୍କୁ 3000 ପେନସନ୍ ଦିଆଯିବ। 20 ଲକ୍ଷ ଟଙ୍କା ବିନା ଗ୍ୟାରେଣ୍ଟିରେ, ମୋଦିଙ୍କ ଗ୍ୟାରେଣ୍ଟିରେ ଋଣ ଦିଆଯିବ। 50,000 ଟଙ୍କା ଯେଉଁ ଜାଗାରେ ବି ଓଡ଼ିଶାର ପୁର ପଲ୍ଲୀ ଗଲି ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁଠି ଠେଲା ଦୋକାନୀ ଚାହିଁବ ଯେ ମୋତେ ବ୍ୟବସାୟ କରିକିରି ଦୁଇ ପଇସା ରୋଜଗାର କରିବାର ଅଛି, ଚାହେ ସେ ଯେଉଁ ପ୍ରକାର ବ୍ୟବସାୟ କରୁ, ତାର ଉପାର୍ଜନ ହେବାର କଥା, ସେଥିପାଇଁ 50,000 ଟଙ୍କା ମୋଦିଙ୍କର ଗ୍ୟାରେଣ୍ଟିରେ ଦିଆଯିବ। ଏଭଳି ବିଭିନ୍ନ ଉପାୟରେ ଏବଂ ତତ୍ସଙ୍ଗେ ସଙ୍ଗେ ଐତିହ୍ୟ, ସଂସ୍କୃତି, ପରମ୍ପରା, ସଭ୍ୟତା, ଆମର ପୁରାତନ ଦେବସ୍ଥଳୀ ସମସ୍ତଙ୍କର ପୁନରୁଦ୍ଧାର ହେବ ଏବଂ ସେବା, ସୁଶାସନ, ଗରିବ କଲ୍ୟାଣରେ ଏ ଓଡ଼ିଶା ରାଜ୍ୟ ନମ୍ବର 1 ହେବ ଏବଂ ଓଡ଼ିଶାବାସୀ 4.5 କୋଟି ହସି ଉଠିବେ, ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସ।
ସାର୍, ଯୋଉ ସାର୍, ଯୋଉ
ଧନ ସମ୍ପତ୍ତି।
ସାର୍, ଯୋଉ ରତ୍ନଭଣ୍ଡାର ଚାବିକାଠି ଯୋଉଟା ହଜିଛି, ସେ ବାବଦରେ ଆପଣ କ'ଣ କହିବେ?
ଆରେ, ଖୋଜିକରି ବାହାର କରିବୁ ଏବଂ ଯାହା ସମ୍ପତ୍ତି ଅଛି ଜଗନ୍ନାଥଙ୍କର, ତାକୁ ଲୋକଙ୍କର ପାଖରେ ରଖିବୁ ଯେ ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି, ଲୋକେ ଜାଣିବା କଥା, ହକ୍ ଅଛି, ତାଙ୍କର ଅଧିକାର ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ତାଙ୍କର ସ୍ନେହ, ସଦା ସଦିଚ୍ଛା, ସହଯୋଗ, ସମର୍ଥନ କରିକରି ଆଶୀର୍ବାଦ ଦେଇଛନ୍ତି। ଭଲ ପାଇକରି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଷ୍ଟ୍ର ଋଷିର ସଂକଳ୍ପ କେବେ ବି ବୃଥା ହେବ ନାହିଁ।
କେଉଁ କେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଅଛି, ଯେଉଁ ସମସ୍ୟା 25 ବର୍ଷ ବିଜେଡ଼ି ଶାସନ କଲା ପରେ ସେ ସମସ୍ୟା ଦୂର ହୋଇପାରୁନାହିଁ, ମୁଖ୍ୟ ସମସ୍ୟାକୁ ନେଇକି ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କ ପାଖକୁ ଯିବେ।
ସୁକାନ୍ତ ପାଣିଗ୍ରାହୀ, ଏମପି, କନ୍ଧମାଳ।
ଆଜ୍ଞା।
ଆମର ଆପଣ ଜାଣିଛନ୍ତି ଯେ କନ୍ଧମାଳ ହେଉଛି ନାହିଁ ନାହିଁର ଅଞ୍ଚଳ। ସେଇଠି ଭିତ୍ତିଭୂମିର ବିକାଶ ସ୍ୱାଧୀନୋତ୍ତର ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ସେଇଭଳି ଭାବରେ କୃଷି, ପର୍ଯ୍ୟଟନ ଅବହେଳିତ। ଆପଣ ଯଦି ଦେଖିବେ, ଦାଦନ ଖଟିବା ପାଇଁ ପ୍ରତିବର୍ଷ 10,000 ଯୁବକ ଯାଉଛନ୍ତି ବାହାରକୁ, କେରଳଠୁ, ବାଙ୍ଗାଲୋରଠୁ କାଶ୍ମୀର ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ସମସ୍ୟା ଅଛି, ଆକୁ ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ନିଶ୍ଚିତ ଭାବରେ କୃଷି କୃଷକର ସମସ୍ୟାର ସମାଧାନ ପାଇଁ ଚେଷ୍ଟିତ ହେବ। 3100 ଟଙ୍କା ଧାନର କୁଇଣ୍ଟାଲ, ଯେଉଁଭଳି ଆଗରୁ 2183 ଟଙ୍କା ଥିଲା, ତାକୁ 3100 ଟଙ୍କା ଘୋଷଣା କରାହେଇଛି। କେନ୍ଦ୍ର ସରକାର ସିଏସିପିରେ ଯାହା ଫାଇନାଲ୍ ହେବ, ତାକୁ ଛାଡ଼ିକିରି ବାକି ଅର୍ଥ ରାଜ୍ୟ ସରକାର ହିଁ ପ୍ରଦାନ କରିବ।
ଏବଂ ଚାଷୀ 3100 ଟଙ୍କା ପାଇବ।
କନ୍ଧମାଳ ସାର୍ ବହୁତ ମାନେ ଅବସ୍ଥା ମେଡ଼ିକାଲ ମାନେ ବହୁତ ଅବସ୍ଥା।
ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ ଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ 500 କୋଟି ଟଙ୍କା ଦେଇକରି ଫୁଲବାଣୀରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏଇ 4 ମାସ ଭିତରେ, ପ୍ରାୟ ଶେଷ ଅବସ୍ଥା। ତେଣୁ ସେ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲା ପରେ ନିଶ୍ଚିତ ଭାବରେ ଆମର କନ୍ଧମାଳର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ଏବଂ ସବୁ ଜାଗାରେ ଯେଉଁଭଳି ଭାବରେ ଡାକ୍ତର ମରୁଡ଼ି ବିଗତ ଦିନରେ ଆପଣ ଦେଖିଛନ୍ତି, ଶିକ୍ଷକ ମରୁଡ଼ି କଲେଜରେ ଏବଂ ସ୍କୁଲରେ ଏବଂ ଡାକ୍ତର ମରୁଡ଼ି ସବୁ ଜାଗାରେ, ସବୁ ଦେଖିବେ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ଡାକ୍ତର ନାହାନ୍ତି, ସରଞ୍ଜାମ ନାହିଁ।
ସାର୍ ଲାଷ୍ଟ
ତେଣୁ ଏସବୁର ସମାଧାନ ପାଇଁ ଏବଂ ପର୍ଯ୍ୟଟନର ବିକାଶ ପାଇଁ ପ୍ରକୃତିର ଗନ୍ତାଘର ହେଉଛି କନ୍ଧମାଳ। କନ୍ଧମାଳରେ ଯଦି ଆପଣ ପର୍ଯ୍ୟଟନର ବିକାଶ ହେବ, ପର୍ଯ୍ୟଟନର ହବ୍ ହେଇପାରିବ, ସେଇଥିପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଅତୀତରେ କୋଟି କୋଟି ଟଙ୍କା ଆସିଛି, କେବଳ ଫଳକରେ ସୀମିତ ରହିଛି ବିକାଶ କନ୍ଧମାଳ। ବର୍ତ୍ତମାନ ବିକାଶ କନ୍ଧମାଳବାସୀ ଅନୁଭବ କରିବେ ଏଇ ବର୍ଷେ ଭିତରେ। ଆପଣ ଦେଖିବେ, ଆଗରୁ 30 ବର୍ଷ ଧରିକି ରେଲୱେର କଥା ଚାଲିନଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଏବେ 75% କମ୍ପ୍ଲିଟ୍ ହେଇଗଲା। ଦଶପଲ୍ଲାରେ ଷ୍ଟେସନ ହେଲା, ସେପଟେ ବହୁତ ପର୍ଯ୍ୟନ୍ତ ଆସିଗଲାଣି ଲାଇନ୍। ତେଣୁ ଆଉ ଯେଉଁ ବାକି ଅଛି ତାକୁ ଏଇ 24 ମସିହା ସୁଦ୍ଧା ସରିବ।
ସାର୍,
ଏୟାରପୋର୍ଟ ମଧ୍ୟ ଯେଉଁଭଳି ଜୟପୁର, ଉତ୍କେଲା ଇତ୍ୟାଦିରେ ହେଇଛି, ସେଇଭଳି ଭାବରେ କନ୍ଧମାଳରେ ଏୟାରପୋର୍ଟ ବି କିଭଳି ହେବ ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।